କିମ୍ବା ନାରାୟଣ ନୁହେଁ।
ଆପଣ?
ମୁଁ ତାଙ୍କର ସାମାନ୍ୟ ଦାସଟା। ମୁଁ ଜାଣିଛି ହରିକୁ ପାଇବା ପାଇଁ ତୋ ମନ ଭିତରେ କେତେ ଆକାଂକ୍ଷା, କେତେ ଆଶା।
ହଁ ମହାତ୍ମା, ତାଙ୍କ ବିନା ମୋ ଜୀବନ ଅପୂର୍ଣ୍ଣ।
ମୁଁ ଜାଣିଛି, ମୁଁ ସବୁ ଜାଣିଛି।
ଯଦି ଆପଣ ମୋ ହୃଦୟର ବାସନାକୁ ଜାଣିଛନ୍ତି, ତେବେ ମତେ କହିଦିଅନ୍ତୁ ମୋ ପ୍ରାଣର ହରି କେଉଁଠି ଅଛନ୍ତି?
ବାଳକ, ତୋ ହୃଦୟରେ ଭକ୍ତି ଭାବ ବୃଦ୍ଧି ହେଲେ ତୁ ଖୁବ୍ ଶୀଘ୍ର ତାଙ୍କର ଦର୍ଶନ ପ୍ରାପ୍ତ ହେଇପାରିବୁ।
ଦାନବ ପୁତ୍ର, ଭକ୍ତି ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବେ ଜ୍ଞାନଶୂନ୍ୟ।
ଭଗବାନ ହରିଙ୍କ ନିକଟରେ ଦେବ ଦାନବର କିଛି ପାର୍ଥକ୍ୟ ନାହିଁ। ସେ ସମସ୍ତଙ୍କର, ସେ ଭକ୍ତର ଭଗବାନ।
କିନ୍ତୁ ଭକ୍ତି କିପରି କରିବାକୁ ହୁଏ ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଅଜ୍ଞ।
ଶୁଣ ବତ୍ସ, ହୃଦୟ ଭିତରେ ସମସ୍ତ ପ୍ରକାର ଅଳିଆ ଆବର୍ଜନାକୁ ବାହାର କରିଦେଇ ପାରିଲେ ହୃଦୟ ଭକ୍ତିରେ ଆପ୍ଲୁତ ହେବ। ଅନ୍ୟ ଅଭିଳାଷକୁ ମନ ଭିତରେ ସ୍ଥାନ ନ ଦେଇ ଏକ ମନରେ ଯଦି ହରିକୁ ଧ୍ୟାନ କରାଯାଏ, ତେବେ ହରି କେବେ ମଧ୍ୟ ତାଙ୍କ ନିଜକୁ ଗୋପନ ରଖିପାରିବେ ନାହିଁ। ଆଉ ମୋର ବିଶ୍ୱାସ, ତୁ ନିଶ୍ଚୟ ପାରିବୁ। ତୁ ତପସ୍ୟା କର ବାବା, ତୁ ତପସ୍ୟା କର। ତୋ ତପସ୍ୟାରେ ହରି ସନ୍ତୁଷ୍ଟ ହେଲେ ତୁ ତାଙ୍କର କୃପା ନିଶ୍ଚୟ ଲାଭ କରିପାରିବୁ।
ତପସ୍ୟା କରିବି? ଶୁଣିଛି ତପସ୍ୟା କରିବାକୁ ହେଲେ ମନ୍ତ୍ର ଜପର ଆବଶ୍ୟକତା ଅଛି। କେଉଁଠୁ ପାଇବି ମୁଁ ସେ ମନ୍ତ୍ର?
ତୋ ଭିତରେ ବ୍ୟାକୁଳତା ଥିଲେ ମନ୍ତ୍ରଦାତା ଗୁରୁ ସେଇ ହରିଙ୍କ କୃପାରେ ତୋ ସମ୍ମୁଖରେ ଉପସ୍ଥିତ ହେବେ। ଏବେ ମୁଁ ଆସୁଛି। ନାରାୟଣ ନାରାୟଣ।
ଏ ମହାତ୍ମା କଣ କହିଗଲେ? ମନ୍ତ୍ର ଦୀକ୍ଷା ପାଇଁ ଉପଯୁକ୍ତ ହେଲେ ସ୍ୱୟଂ ଶ୍ରୀ ହରି ମନ୍ତ୍ର ଜପର ବ୍ୟବସ୍ଥା କରିବେ। ଏହାର ଅର୍ଥ ଶ୍ରୀ ହରିଙ୍କୁ ପାଇବା ପାଇଁ